ଦୁଇ କାର ମୁହାଁମୁହିଁ ସହ ଦୁର୍ଘଟଣା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବିଡିପୁରଠାରେ ଆଜି ସକାଳ ପ୍ରାୟ 9 ଘଣ୍ଟା 30 ମିନିଟ୍ ସମୟରେ ଏକ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଥିଲା। ସେଠାରେ 5 ଜଣ ଆହତ ହୋଇଥିବା ବେଳେ ଭୁବନେଶ୍ୱର ଏବଂ ଭଞ୍ଜନଗରରୁ ସଂଯୋଗ କରୁଥିବା ଜାତୀୟ ରାଜପଥର ଗୋଟିଏ ବୁଲାଣି ଜାଗାରେ ବିପରୀତ ଦିଗରୁ ଆସୁଥିବା ଦୁଇଟି କାର ପିଟୁ ହୋଇ ଦୁର୍ଘଟଣା ହୋଇଥିଲା। ସୂଚନା ମୁତାବକ OD 02 B 3355 ନାମକ ନମ୍ବର କାରଟି ଫୁଲବାଣୀରୁ ଭୁବନେଶ୍ୱର ଯାଉଥିବା ବେଳେ ସେହି କାରରେ ଅଶ୍ୱିନ କୁମାର ପଣ୍ଡା ଓ ସତ୍ୟଭାମା ସିଂ ନାମକ ଦୁଇ ଜଣ ବ୍ୟକ୍ତି ଯାତ୍ରା କରୁଥିଲେ। ସେହିପରି ଅନ୍ୟ କାରଟିର ନମ୍ବର OD 02 AM 2431 ହୋଇଥିବା ବେଳେ ଏହି କାରରେ ଡ୍ରାଇଭର ପିଣ୍ଟୁ ରାଉତଙ୍କ ସହିତ ସାଗର ନାୟକ ଓ ତାଙ୍କ ମା ଲକ୍ଷ୍ମୀ ନାୟକ ଭୁବନେଶ୍ୱରରୁ ରାଇକିଆ ଅଭିମୁଖେ ଯାତ୍ରା କରୁଥିଲେ। ବିଟିପୁର ଗ୍ରାମର ବାସିନ୍ଦାଙ୍କ ମତରେ ଏହି ବୁଲାଣି ରାସ୍ତାରେ ବାରମ୍ବାର ଦୁର୍ଘଟଣା ହେଉଥିବା ବେଳେ ତଳଦିନେ ମଧ୍ୟ ଠିକ୍ ଏହିପରି ଏକ ଦୁର୍ଘଟଣା ଘଟିଥିଲା। ସେପଟେ ସ୍ଥାନୀୟ ଗ୍ରାମବାସୀ ତଥା ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ ଘଟଣାସ୍ଥଳେ ପହଞ୍ଚି ଦୁର୍ଘଟଣା ବ୍ୟକ୍ତିମାନଙ୍କୁ ହସ୍ପିଟାଲ ପଠାଇବାର ବ୍ୟବସ୍ଥା କରିବା ସହିତ ଜଗନ୍ନାଥ ପ୍ରସାଦ ଥାନାକୁ ଏ ସମ୍ପର୍କରେ ଖବର ଦେଇଥିଲେ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ବିପ୍ରଚରଣ ବାରିକ, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ତରଫରୁ ଜଗନ୍ନାଥ ପ୍ରସାଦ ବ୍ଲକ ରିପ୍ରେଜେଣ୍ଟେଟିଭ।
ସାର୍, ଏଇ ଜାଗାରେ ବାର ବାର ଦୁର୍ଘଟଣାଗ୍ରସ୍ତ ହେଉଛି। ଏମିତିକି ଆ ପୂର୍ବରୁ ଦୁଇଟି କାର ଅନୁରୂପ ଘଟଣା ଘଟିଥିଲା, ବର୍ତ୍ତମାନ ମଧ୍ୟ ସେହିପରି ଘଟିଛି। ହେଲେ ଆ ପାଇଁ କ'ଣ ପ୍ରତିକାର କରିହେବ?
ଆ ପାଇଁ ଆମେ ତ ବର୍ତ୍ତମାନ ଦୁର୍ଘଟଣା ଆମେ ଦେଖୁଛେ, ବହୁତ ବାଇକ୍ ମଧ୍ୟ ଏ ଜାଗାରେ ଦୁର୍ଘଟଣାଗ୍ରସ୍ତ ହେଇଛନ୍ତି ଏବଂ ତା ଆଗରୁ ଏବେ ମାସେ ତଳେ ଦୁଇଟା କାର ମୁହାଁମୁହିଁ ଦୁର୍ଘଟଣା ହେଇଥିଲା। ଆଉ ସେପଟ ସାଇଡ଼ର ଯେଉଁ ଲେଫ୍ଟ ସାଇଡ଼ର ରୋଡ଼ଟି ପୁରା ଦବି ଯାଇଛି ଏବଂ ଏଠି କିଛି ସିଗ୍ନାଲ ପାଇଁ ଯେଉଁ ସାଇଡ଼୍ ସବୁ ପୋଲ୍ ଫୋଲ୍ ସବୁ ପୋତିବା, ଏ ଟର୍ନ ପାଇଁ ଯାହା ଆବଶ୍ୟକ ଆମେ ଦେଖିବା। ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର PWD ବିଭାଗର ଆମେ ତାଙ୍କ ନଲେଜ ନେବୁ ଏବଂ ଆବଶ୍ୟକ ପଦକ୍ଷେପ ପାଇଁ ଆମେ ତାଙ୍କୁ ପ୍ରତିବାଦ ଆମର ଜଣାବୁ ଏ ଅଞ୍ଚଳର।
ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବା ପାଇଁ ସରକାରଙ୍କ ପାଖରେ ଆପଣ ଦାବି କରିବେ?
ନିଶ୍ଚିତ ସରକାରଙ୍କ ପାଖରେ ଦାବି କରୁ, ଯେଉଁମାନେ ପ୍ରଶାସନିକ ଅଧିକାରୀ ସେମାନଙ୍କ ପାଖରେ ମଧ୍ୟ ଏବେ ଦାବି ଆଜି ହିଁ ଆମେ ଜଣେଇବୁ।
ଧନ୍ୟବାଦ ସାର୍।
ପରେ ଜଗନ୍ନାଥ ପ୍ରସାଦ ଥାନାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ କାରକୁ ଉଦ୍ଧାର କରିବା ସହିତ ତଦନ୍ତ ଜାରି ରଖିଥିବାର ଜଣାପଡ଼ିଛି। ଜଗନ୍ନାଥ ପ୍ରସାଦରୁ ରବୀନ ପଲାଇଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।